ନୂଆବର୍ଷ ପୂର୍ବରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଏମ୍ସିରେ ମିଶିବ 14 ପଞ୍ଚାୟତ। ବର୍ଷର ଶେଷ ଦିନରେ ଗ୍ରେଟର ବ୍ରହ୍ମପୁର ଗଠନ ଲାଗି ପଥ ପରିଷ୍କାର। 14 ପଞ୍ଚାୟତର 34 ରାଜସ୍ୱ ଗାଁ ମିଶିବା ପରେ ବଦଳିବ ମହାନଗର ନିଗମର ରୂପରେଖ। 2011 ଜନଗଣନା ଅନୁସାରେ ମହାନଗର ନିଗମର ଲୋକ ସଂଖ୍ୟା ଥିଲା 3,56,598। ଏବେ ତାହା ବଢ଼ି 4,53,883 ହୋଇଛି। ନୂଆ ଜନଗଣନା ପରେ ଏହି ସଂଖ୍ୟା ଆହୁରି ବଢ଼ିବ। ତେଣୁ ମହାନଗର ନିଗମରେ ମିଶୁଥିବା ଅଧିକ ଲକ୍ଷେ ଲୋକଙ୍କ ଲାଗି ସେବା ଯୋଗାଇବା ପ୍ରଶାସନ ପାଇଁ ଆହ୍ୱାନ ହେବ। ପରିସୀମା ବଢ଼ିଥିବାରୁ ୱାର୍ଡ ସଂଖ୍ୟା ବି ବଢ଼ିବ, ତେଣୁ ଅଧିକ ପାଣ୍ଠିର ଆବଶ୍ୟକତା ପଡ଼ିବ।
ଡିପାର୍ଟମେଣ୍ଟ ତରଫରୁ ସେ ନୋଟିଫାଏ ହେଇଛି and period for calling objections also is declared. ତ ସେଥିରେ around 34 villages have been merged with the BMC. So we are looking forward to providing urban facilities to those villages.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ ଯେ ବ୍ରହ୍ମପୁର ପାଇଁ ଏମିତିରେ ଆମର ଫଣ୍ଡର ଅଭାବ ରହୁଛି ଏବଂ ଯେହେତୁ ଆଜି ପର୍ଯ୍ୟନ୍ତ 2.5 ବର୍ଷ ହେଲା ଗୋଟେ ଟଙ୍କାର ଠିକ୍ ସେ ଫଣ୍ଡ ଦେଇନାହାନ୍ତି, ଯେଉଁ ଫଣ୍ଡକୁ ଆମେ ବିକାଶ କାମରେ ଲଗେଇ ପାରିବୁ। 14 ଖଣ୍ଡ ପଞ୍ଚାୟତ ମିଶିଲେ ଏତିକି ଆମେ ଫଣ୍ଡ ଦବୁ, ସେ ଆଗତୁରା ମଧ୍ୟ ଘୋଷଣା କରିବା ଦରକାର।
2008ରୁ ଚାଲିଥିଲା ଲଢ଼େଇ। 1990 ପରେ ଦ୍ୱିତୀୟ ମିଶ୍ରଣ। ଗ୍ୟାଜେଟ୍ ନୋଟିଫିକେସନ ପ୍ରକାଶ ପରେ ବି ଚାପି ଦେଇଥିଲା ବିଜେଡି ସରକାର। ହାଇକୋର୍ଟଙ୍କ ନିର୍ଦ୍ଦେଶ ବି କାର୍ଯ୍ୟକାରୀ ହୋଇନଥିଲା। ଦୀର୍ଘ ବର୍ଷ ଧରି ସହର ତଳି ଅଞ୍ଚଳକୁ ମହାନଗରରେ ମିଶ୍ରଣ ଲାଗି ଲଢ଼େଇ ଚାଲିଥିଲା। 1990 ମସିହାରେ ଆମ୍ବପୁଆ ମହାନଗର ନିଗମରେ ସାମିଲ ହେବା ପରେ ଏହା ଦ୍ୱିତୀୟ ବୃହତ୍ ମିଶ୍ରଣ ପ୍ରକ୍ରିୟା।
ଚୌଦ୍ରାଜା ପଞ୍ଚାୟତ ଯେଉଁ ବିଏମ୍ସିରୁ ରେଜୁଲେସନ୍ ହେଇକି ଯାଇଥିଲା, ଚୌଦ୍ରାଜା ପଞ୍ଚାୟତ ଆଜି ବିଏମ୍ସିରେ ସାମିଲ ହେଲା। ଏଇଟା ବ୍ରହ୍ମପୁର ଆଉ ଚୌଦ୍ରା ପଞ୍ଚାୟତ ଲୋକଙ୍କ ପାଇଁ ବହୁତ ଖୁସି ଆଉ ଏଇଟା ସତରେ ନୂଆ ବର୍ଷର ଗୋଟେ ଭେଟି।
ବ୍ରହ୍ମପୁର, ଛତ୍ରପୁର ଓ ଗୋପାଳପୁରକୁ ନେଇ ଗ୍ରେଟର ବ୍ରହ୍ମପୁର ହେବ ବୋଲି କୁହାଯାଉଥିବା ବେଳେ କେବଳ 14 ପଞ୍ଚାୟତ ମିଶ୍ରଣ ଏହାକୁ କେତେ ସଫଳ କରିବ ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।